କହ ନିରାକାର ଦେବ ଏ ବିଚାର ସତ୍ୟ ଯୁଗ ଗୋଟି। କହେ ନିବେଦନ ଆଦିଅନ୍ତ ଗୁଣ, କହ ଦୀନ ଜନ ହରି। କିମ୍ପାଇଁ ଭକତ ଭାବେ ନାହିଁ ଦେଖ ଅନନ୍ତ ମହିମା କୀର୍ତ୍ତି। ଯୁଗ ଯୁଗାନ୍ତର ଜାଗିବେ ନର, ଦେବ ପାଳନ ଯେ ଶକ୍ତି। ରୂପ ଜ୍ୟୋତିର୍ମୟ ଜ୍ଞାନ କୋ ବିଚାର, ସତ୍ୟ ଯୁଗ ନାମ ସୃଷ୍ଟି। ଆସିବ ଅନନ୍ତ ରଖିବେ ଗୋବିନ୍ଦ, ବିଚାର କରିବ ଗୋଟି। ମୁକତିର ଫଳ ଲଭିବେ ସକଳ, ବିଚାର କରିବ ଗୋଟି। ଆନନ୍ଦ ମହିମା ରଖିବଟି ସିନା, ଜଗତ ବ୍ରହ୍ମାଣ୍ଡ ଜ୍ୟୋତି। ମନ ଆଶ୍ରେ ଲୟ ତୁଷ୍ଟି କର ଦେବ, ପାଇବ ମନ ଉତ୍ପତ୍ତି। ଜ୍ଞାନକୁ ବିଚାର ସକଳ ଯେ ଦେବ, ଆଦିଠାରେ ମୁକତି। ଲଭିବ ଆନନ୍ଦ ରଖିବେ ଗୋବିନ୍ଦ, ତୋଷ କର ମହାମତି। ଜ୍ଞାନକୁ ଚରିତ୍ର ବେଦକୁ ଯେ ଅନ୍ତ, ରଖିବେ ଗୋବିନ୍ଦ ଗୋଟି। ଏ ଜ୍ଞାନ ବାରତା ରଖିବେ ଏକା, ସ୍ୱର୍ଣ୍ଣରେ ମହାଏ ଜ୍ୟୋତି। ବ୍ରହ୍ମାଣ୍ଡ କରତା କଲେ ଦେବଦାତା, ଦଇବ ଫଳ ଉତ୍ପତ୍ତି। ସଂସାରର ସାର ଅଟଇ ଯେ ଦେବ, ନରନାଥ ଦେବପତି। କହିବେ ବଚନ ଶୁଣ ମୋର ଗୁଣ, କହୁଅଛି ନାମ ଧ୍ୟାଇ। ପାଷାଣ ଯେ ଜୀବ ଖେଲୁଛି ବ୍ରହ୍ମାଣ୍ଡ, ତିନି ପୁରଟେ ଜ୍ୟୋତି। ରକ୍ଷା ଶିକ୍ଷା ଦାତା ରଖିଛନ୍ତି ଏକା, ଶରଣ ସମୁଦ୍ର ଗୋଟି। ଶରଣକୁ ଚାହିଁ ମରଣକୁ ଆଣି, କାଲେ ବେଦ କଲେ ମହି। ଏ ଗୋପ ଲେଖ ବ୍ରହ୍ମାଣ୍ଡକୁ ତେଜ, ସ୍ୱର୍ଣ୍ଣରେ ଯେ ଦେବ ଗୋଟି। କରିବେ ଭିଆଣ ପ୍ରଭୁ ନାରାୟଣ, ଦୟାମୟ ରଖ ସୃଷ୍ଟି। କରିବେ କରତା ଦେଇବେ ଦାତା, ସକଳ ମହିମା ନୀତି। ଏ ପାଳନ ଯୁଗ ବ୍ରହ୍ମାଣ୍ଡ ଠାକୁର, ବେଦ କର ଆଦି ମୂଳ। ଜ୍ୟୋତିଏ ଅଲେଖ ରଖିବେ ବ୍ରହ୍ମାଣ୍ଡ ସୃଷ୍ଟି ଭିଆଣକୁ ଦେଖି। ଆହେ ଜ୍ୟୋତିର୍ମୟ ଅଲେଖ ବ୍ରହ୍ମାଣ୍ଡ, ସତ ଶାନ୍ତି ଦୟା ନିଧି, କରିବ ବଚନ ରଖି ନାରାୟଣ ସୁମରଣା କଲେ ନୀତି। ବେଦ ବାକ୍ୟ ଗୁଣ ଦେଇଲେ ଆପଣ, ଦେଇଛନ୍ତି ମହାନୀତି। ଏହି ବେଦ ଦେବ ଅନେକ ବିଚାର, ସ୍ୱର୍ଣ୍ଣରେ ରଖିଲେ ଶକ୍ତି। ମାୟା ଦେବ ଗଣ ଆଶ୍ରେ କର ମନ, ଲୟ ଚିତେ କର ମହି। ନାମ ଏ ମହିମା ଅଟଇ ଯେ ବାନା, ବହିଛନ୍ତି ବଡ଼ ନୀତି। ଏମନ୍ତ ପ୍ରକାର ଅନେକ ବିଚାର, କହ କହ ମାୟା ଗୋଟି। ମାୟାର ଯେ ଅନ୍ତ ପାଇଲେ ଗୋବିନ୍ଦ, ଭଜ ଭିଆଣ ଯେ କରି। ଜପନାଥ ପତି ଅନନ୍ତ ଯେ ସୃଷ୍ଟି, 14 ବ୍ରହ୍ମାଣ୍ଡ ବେଦ। ପ୍ରଭୁ ନିରାକାର ନିବେଦନ ପାଦ, ରଖିଛନ୍ତି ଗୁରୁ ଧ୍ୟାଇ। ରାମକୃଷ୍ଣ ପାଦ ଗୋବିନ୍ଦଟି ଭଜ, ଚରଣ ମୁକତି ପାଇ। ସୁମରଣା କଲେ ବ୍ରହ୍ମାଣ୍ଡ ସକଳେ, ଆଦି ଅନ୍ତ ମନ ଗୋଟି। ଏମନ୍ତ ପ୍ରକାର ଲାଗିଛି ଠାକୁର, ଲୟ କର ନାମ ନୀତି। ବହିବେ ବ୍ରହ୍ମାଣ୍ଡ ଧରିବେ ସକଳ, ହରିନାଥ ଯୋଗ ଅଛି। କଲି ଯୁଗେ ଶେଷ ହଇବେଟି ଦେଖ, ସ୍ୱର୍ଣ୍ଣରୁ ଆସିବ ଶକ୍ତି। ଏହି ରୋଗ ଜାତ ଅନେକ ପ୍ରକାର, ଲାଗିବ ମଣିଷ ଦେହି। ଯୁଗ ଯୁଗାନ୍ତର କେ କରିବ ଭୋଗ, ଅନନ୍ତ କଲେ ମୁକତି। ଲଭିବେ ଆପଣ ତେଜିବେ ଗୁଣ, ସକଳ ବାରତା ଅଛି। ଏହି ରୋଗ ଜାତ ସଂସାରରେ ହେବ, ପୃଥିବୀ ଚାପିବ ଯାଇ। ଭୋଗ କରି ନାଥ ଜଗତରେ ପାଦ, କରିବେ ଗୋବିନ୍ଦ ତୁଷ୍ଟି। ତାଙ୍କର ଭିଆଣ ରଖିବେ ଆପଣ, କରିବେ ସକଳ ଗୋଟି। ଏହି ମନୁଦେବ ଆତ୍ମା ହିଁ ଠାକୁର, ଚିନ୍ତିବ ବିଶ୍ୱମୟ। ସକଳ ବିଚାର କରିବେ କାଳ, ଜଣା ନ ଯିବା ଯେ କିଛି। କେହି ନ ଭାବିବ ମନେ ବିଚାରିବ, ଆଦିମୂଳ କର୍ମ ଅଛି। କେତେବେଳେ ରୋଗ ପହଞ୍ଚି ଆସିବ, ଗୁରୁଦେବ ଆଜ୍ଞା ନୀତି। ନାନାଦି ପ୍ରକାର ଆସିବଟି ଦେଖ, କେମନ୍ତ କରିବ କହ। ଏହି ବିଚାରଣ କରି ନାରାୟଣ ଶକ୍ତି ଅଟେ ଦିଗପାଳ। ବ୍ରହ୍ମଜ୍ଞାନ ପାଦ ଚିତ୍ତେ କର ଭଜ, ଆଦି ମୂଳ ଜାତ କରି। ନାନା ପ୍ରକାର ଦେଇବେ ଠାକୁର ଅନନ୍ତ ମହିମା ଜ୍ୟୋତି। ବେଦ ଦେବ ଋଷି ଅନେକ ଯେ ଅଛି, ଜ୍ୟୋତିର୍ମୟ ଜ୍ଞାନ ଦାତା। କରତା ଯେ ମୂଳ କରିବେ ଠାକୁର ଅନନ୍ତ କରିଦେଇବେ। ଏମନ୍ତ ମହିମା କରିଦେବ ସିନା ଜଗତ ମହିମା କୀର୍ତ୍ତି। ଏହି ଫଳ ଜାତ ସକଳ ଯେ କାଳ ଦେଇବେ ପ୍ରଭୁ ଏ ନୀତି। ଜଗତ ସଂସାର ପୃଥିବୀରେ କାଳ ପଡ଼ିଯିବ ଦେଖ ନର। ଭାବି ନ ପାରିବ, ଚିନ୍ତି ନ ପାରିବ, ମନରେ ବିଚାର କର। ଆଦି ଅନ୍ତ ଦେଉଛନ୍ତି ଫଳ, ସକଳ ବିଚାର କରି ନର ପାଇବ ସକଳ ପୃଥିବୀ ଫଳ। ଆନନ୍ଦିତ ମନ ଭୋଗ କରିଣ ବାଞ୍ଚିବ ସକଳ ନର। ଜ୍ୟୋତିର୍ମୟ ହେ ଗୁରୁ ବ୍ରହ୍ମାଣ୍ଡ ଠାକୁର ଯାହା ଦେଉଛନ୍ତି ଶକ୍ତି ଆଦି ତାଙ୍କର ବଡ଼ ଚିହ୍ନ। ଭକ୍ତି ଭାବରେ ନର ରହି ଗୁଣନା କରି ସକଳ ବିଚାର କର। ଆଦି ଅନ୍ତ ମୂଳ ବାନ୍ଧିବେ ସକଳ, କାଲ ଯମ ଆସି ଘିଚି ନେବ। ଦ୍ୱାରିକା ଭୁବନ ଚାହିଁ ଆସିବ କାଲ ମାଡ଼ି, ସକଳ ବିଚାର କର ସୃଷ୍ଟି ଏକାଲ ଯୁଗରେ ପଡ଼ି। ଲାଗିଅଛି ମନ ଦେବ ଉତ୍ପତ୍ତି ଅନନ୍ତ ଠାକୁର ଭୋଗ ସକଳ ମହିମା ଜ୍ୟୋତିର୍ମୟ।